ସାବିତ୍ରୀ ଅମାବାସ୍ୟାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଜାଗୃତି। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ଉପଲକ୍ଷେ ଏବଂ କୁଆଡ଼େ ଗୋଟିଏ ମନ୍ଦିରରେ ଯାଇ ପହଞ୍ଚନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ଆପଣ ଜାଣିଥିବେ, ଏବଂ କୁଆଡ଼େ ବାହାଘର ପରେ ଅଭିନେତା ଅନୁପ ମହାନ୍ତିଙ୍କ ଘରେ ରହୁଛନ୍ତି ପତ୍ନୀ ଜାଗୃତି ଶୁକ୍ଲା। ଆଉ କଟକ ରହୁଥିବା ବେଳେ ଏତିକି ସମୟରେ ଗୋଟେ ହଠାତ୍ ଦେଖା ହୋଇଛି ଗୋଟିଏ ମନ୍ଦିରରେ ତାଙ୍କର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏବେ ସାବିତ୍ରୀ ବ୍ରତ କରୁଥିବା ବେଳେ ନୂଆ ପତ୍ନୀ ଏବଂ ଗୋଟେ ଜାଗୃତି ଶୁକ୍ଲା ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ କୁଆଡ଼େ ଏବେ ସାବିତ୍ରୀ ବ୍ରତ କରୁଥିବାର ସୂଚନା ଅଛି। ତେବେ ଉଭୟ ଶାଢ଼ୀ ନେଇ ଗୋଟିଏ ମନ୍ଦିରରେ, ଶିବ ମନ୍ଦିରରେ ଯାଇ ପହଞ୍ଚିଥିବା ବେଳେ ଏବେ ତାଙ୍କ ମଧ୍ୟରେ ବର୍ତ୍ତମାନ ଏବେ ଗୋଟେ ହୋଇଛି ଦେଖା। ଆଉ ଲୋକେ କହୁଛନ୍ତି, ଦେଖା ପରେ ନିଶ୍ଚିତ ହେବ କିଛି ଅସୁବିଧା ଆଉ ଉଭୟ କିଛି ନା କିଛି ରାଗରେ କହିବେ, ଯାହାକୁ ନେଇ ବର୍ତ୍ତମାନ ଏବେ କୁଆଡ଼େ ସବୁଆଡ଼େ ହେଉଛି ଖବର ଭାଇରାଲ। ସମସ୍ତେ କହୁଛନ୍ତି, ସାବିତ୍ରୀ ଅମାବାସ୍ୟାରେ ପୁଣି ଥରେ ମୁହାଁମୁହିଁ ହେଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଜାଗୃତି ଶୁକ୍ଲା।